ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ସଦର ମହକୁମା ଗୁମ୍ମାଠାରେ ବ୍ଲକରେ କାର୍ଯ୍ୟରତ ଆଶାକର୍ମୀଙ୍କୁ ନେଇ ଭାରତୀୟ ମଜଦୁର ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସମୟରେ କର୍ମରତ ଆଶାକର୍ମୀମାନେ ବହୁ ସମସ୍ୟାର ସମ୍ମୁଖୀନ ହୋଇଆସୁଛନ୍ତି। ନିଜର ଅଧିକାରରୁ ବଞ୍ଚିତ ହେଉଥିବା ବେଳେ ଉଚିତ ପ୍ରାପ୍ୟ ନ ପାଇ ହତାଶ ନିରାଶ ହେବାକୁ ପଡ଼ିଥାଏ ସେମାନଙ୍କୁ। ତେବେ ଆଶାକର୍ମୀଙ୍କୁ ନ୍ୟାୟିକ ସହଯୋଗ କରିବା ପାଇଁ ସବୁ ସମୟରେ ରହିଆସିଛି। ତେବେ ଭାରତୀୟ ମଜଦୁର ସଂଘ ଜିଲ୍ଲା ସଂଗଠନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଗୁମ୍ମା ବ୍ଲକର ଗୁମ୍ମା, ସେରଙ୍ଗ, ଗାଇବା, ତରଙ୍ଗଣ୍ଡା ଓ ନାମନଗଡ଼ ସେକ୍ଟରର ଶତାଧିକ ଆଶାକର୍ମୀ ଯୋଗଦେଇ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିବା ବେଳେ ଆଗାମୀ ଦିନରେ କ'ଣ ସବୁ ପଦକ୍ଷେପ ନିଆଯିବ ସେ ନେଇ ନିର୍ଦ୍ଧାରଣ କରାଯାଇଥିଲା। ଏଥିରେ ଭାରତୀୟ ମଜଦୁର ସଂଘର ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ରାଜେନ୍ଦ୍ର ପଟ୍ଟନାୟକ, ସମ୍ପାଦକ ସୁଜିତ ପ୍ରଧାନ, ଉପସଭାପତି ଶଙ୍କର ଚରଣ ଗୌଡ଼, ଉପସଭାପତି ଶଙ୍କର ଚରଣ ଗୌଡ଼ ପ୍ରମୁଖ ଉପସ୍ଥିତ ରହି ଆଶାକର୍ମୀମାନଙ୍କ ସଂଗଠନ ସୁଦୃଢ଼ କରିବାକୁ ଆହ୍ୱାନ ଦେବା ସହ ଆଶାକର୍ମୀଙ୍କ ମନୋବଳ ବୃଦ୍ଧି କରିଥିଲେ। ଗୁମା ସେକ୍ଟରର ଆଶାକର୍ମୀ ସବିତା ସିଂ ସଭା ପରିଚାଳନା କରିଥିବା ବେଳେ ଅନିଭା ପାଣି ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଏଥିରେ ବ୍ଲକର 5ଟି ସେକ୍ଟରର ଶତାଧିକ ଆଶାକର୍ମୀ ଯୋଗ ଦେଇଥିଲେ।
ମଜଦୁର ସଂଘ ଜିଲ୍ଲା ଗଜପତି ସମ୍ପାଦକ ସୁଜିତ ପ୍ରଧାନ। ଆଜି ଗୁମା ବ୍ଲକର ଏଇ ଯେଉଁ ବୈଠକ ହେଇଥିଲା, ଓଡ଼ିଶା ରାଜ୍ୟସ୍ତରରେ ଆମର ଆଶାକର୍ମୀମାନଙ୍କର ସଂଗଠନ ରହିଛି, କିନ୍ତୁ ଗଜପତି ଜିଲ୍ଲାରେ ତାହା ଦୁର୍ବଳ ଥିଲା। ଯେହେତୁ ଆଶାକର୍ମୀ ସଂଗଠନ ଭାରତୀୟ ମଜଦୁର ସଂଘ ସାଙ୍ଗରେ ସଂଶ୍ଳିଷ୍ଟ ଅଛି, ତେଣୁ ଗଜପତି ଜିଲ୍ଲାରେ ଆଶାକର୍ମୀମାନଙ୍କୁ ସଂଗଠିତ କରି ସେମାନଙ୍କ ସାହସକୁ ବଢ଼ାଇବା ଆଉ ସେମାନେ ଯେଉଁ ଜାଗାରେ ଅସୁବିଧାରେ ପଡ଼ୁଛନ୍ତି ସେମାନଙ୍କ ଅସୁବିଧାରେ ସହଯୋଗ କରିବା ପାଇଁ ଭାରତୀୟ ମଜଦୁର ସଂଘ ତରଫରୁ ଆଜି ଏଠାକାରେ ଗୋଟେ ଗୁମା ବ୍ଲକରେ ଗୋଟେ ବୈଠକ ହେଇଥିଲା। ପ୍ରାୟ 150ରୁ ଉର୍ଦ୍ଧ୍ୱ ଆଶାକର୍ମୀ ଏକତ୍ରିତ ହୋଇଥିଲେ। ଆଜି ଏହି ବୈଠକରେ ଗୁମା ବ୍ଲକର ବ୍ଲକ ସ୍ତରୀୟ ମେମ୍ବରସିପ୍ ଚୟନ କରାଯାଇଛି, ଯାହାକି ସମ୍ପାଦକ, ସାଧାରଣ ସମ୍ପାଦକ, ସଭାପତି, ଉପସଭାପତି ଏବଂ କୋଷାଧ୍ୟକ୍ଷ ଏଭଳି ବିଭିନ୍ନ ପଦପଦବୀରେ ସେମାନଙ୍କୁ ଚୟନ କରାଯାଇଛି। ମୁଖ୍ୟତଃ ଦେଖିବାକୁ ଗଲେ ଗୁମା ବ୍ଲକ ଆମର ବିଶେଷ କରି ଶ୍ରମିକ ବର୍ଗର ଲୋକ ଅଧିକା ରୁହନ୍ତି। ତେଣୁ ଭାରତୀୟ ମଜଦୁର ସଂଘ ତା ପାଇଁ ଆଜି ପଦକ୍ଷେପ ନେଇଛି ଯେ ଗୁମା ବ୍ଲକର ଯେଉଁ ଶ୍ରମିକମାନେ ଅଛନ୍ତି ସେମାନଙ୍କର କିଭଳି ଭାବରେ ସମଗ୍ର ସମସ୍ୟାର ସମାଧାନ ହେବ ଆଉ ସେମାନେ କେମିତି ମଜଦୁରର ମାନ୍ୟତା ପାଇ କିଭଳି ଭାବେ ସେମାନେ ଦାଦନ ଖଟିବାକୁ ବାହାରକୁ ନ ଯାଇ ଆମ ରାଜ୍ୟ ଭିତରେ, ଆମ ଜିଲ୍ଲା ଭିତରେ, ଆମ ବ୍ଲକ ଭିତରେ ସେମାନେ କାମ ପାଇପାରିବେ ଆଉ ସେମାନଙ୍କର ପ୍ରାପ୍ୟ ପାଉଣା ପାଇପାରିବେ। ତେଣୁ ଭାରତୀୟ ମଜଦୁର ସଂଘ ତା ଉପରେ ଆଜି ସଂକଳ୍ପବଦ୍ଧ ହୋଇଛି ଯେ ଗୁମା ବ୍ଲକର ସମସ୍ତ ମଜଦୁର ଭାଇମାନଙ୍କୁ, ଭଉଣୀମାନଙ୍କୁ ସହଯୋଗ କରିବା ପାଇଁ ଆଜି ସଂକଳ୍ପ ମଧ୍ୟ ଏହି ବୈଠକରେ। ଦିଦି, ଆପଣ ପରିଚୟ?
ମୋ ନାଁ ସବିତା ସିଂ ସାର୍, ଗୁମା ସେକ୍ଟର, ଗୁମା ବ୍ଲକ ଆଶା ସାର୍। ଆମର ଯେହେତୁ BMS ଅଛି, ଭାରତୀୟ ମଜଦୁର ସଂଘ, ସେଇଥିରେ ଆମେ ସଂଶ୍ଳିଷ୍ଟ ଥିଲେ ମଧ୍ୟ ଆମେ କିଛିଟା ବିଷୟ ମାନେ ଆମେ ସଂଘରେ ଜଡ଼ିତ ଅଛୁ ବୋଲିକି ଆମେ ଜାଣିନଥିଲୁ। ଆଜି BMS ସାର୍ମାନଙ୍କୁ ଡକେଇକି ଆମେ ଗୋଟେ ବୈଠକ କଲୁ। ସେଥିରେ ବ୍ଲକ ସ୍ତରୀୟ president, vice president, secretary, vice secretary, treasurer, 5ଟି ସେକ୍ଟରରୁ 5 ଜଣଙ୍କୁ ବଛା ଯାଇକି ସଂଘ ଗଠନ କରାଯାଇଛି। ପ୍ରତ୍ୟେକ ସେକ୍ଟର ୱାଇଜ୍ ଆଉ ଥରେ ବଛା ହେବ। ବର୍ତ୍ତମାନ ତ ବ୍ଲକ ୱାଇଜ୍ ବଛା ହେଇଛି। ବର୍ତ୍ତମାନ ଗାଁ ଗହଳିମାନଙ୍କରେ ଆଶାମାନଙ୍କର ଯେଉଁ ସମସ୍ୟା ଅଛି, BMS ତରଫରୁ ଆମେ କିଛିଟା ଗୋଟେ ସାହାଯ୍ୟ ପାଇବୁ, ସହଯୋଗ ପାଇବୁ ଏବଂ ସମାଧାନ।
ପାରଳାଖେମୁଣ୍ଡିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।